ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଫଳର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ବେଲ। ବେଲକୁ ଇଂଲିଶରେ ଷ୍ଟୋନ୍ ଆପଲ୍ କହନ୍ତି। ଷ୍ଟୋନ୍ ଆପଲ୍, ଷ୍ଟୋନ୍ ଆପଲ୍ ମାନେ ବେଲ। ନେକ୍ସଟ ହେଉଛି ଆମ୍ବ। ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କହନ୍ତି। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ନେକ୍ସଟ ହେଉଛି ବାତାପି। ବାତାପିକୁ ଇଂଲିଶରେ ଗ୍ରେପ୍ ଫ୍ରୁଟ୍ କୁହନ୍ତି। ଗ୍ରେପ୍ ଫ୍ରୁଟ୍, ଗ୍ରେପ୍ ଫ୍ରୁଟ୍ ମାନେ ବାତାପି। ନେକ୍ସଟ ହେଉଛି ସେଓ। ସେଓକୁ ଇଂଲିଶରେ ଆପେଲ କହନ୍ତି। ଆପେଲ, ଆପେଲ ମାନେ ସେଓ। ନେକ୍ସଟ ହେଉଛି ପଣସ। ପଣସକୁ ଇଂଲିଶରେ ଜାକ୍ ଫ୍ରୁଟ୍ କୁହନ୍ତି। ଜାକ୍ ଫ୍ରୁଟ୍, ଜାକ୍ ଫ୍ରୁଟ୍ ମାନେ ପଣସ। ନେକ୍ସଟ ହେଉଛି ନାସପାତି। ନାସପାତିକୁ ଇଂଲିଶରେ ପିୟର କହନ୍ତି। ପିୟର, ପିୟର ମାନେ ନାସପାତି। ନେକ୍ସଟ ହେଉଛି ଲିଚୁ। ଲିଚୁକୁ ଇଂଲିଶରେ ଲିଚି କୁହନ୍ତି। ଲିଚି, ଲିଚି ମାନେ ଲିଚୁ। ନେକ୍ସଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ ପପାୟା କୁହନ୍ତି। ପପାୟା, ପପାୟା ମାନେ ଅମୃତଭଣ୍ଡା। ନେକ୍ସଟ ହେଉଛି ପିଜୁଳି। ପିଜୁଳିକୁ ଇଂଲିଶରେ ଗୁଆଭା କୁହନ୍ତି। ଗୁଆଭା, ଗୁଆଭା ମାନେ ପିଜୁଳି। ନେକ୍ସଟ ହେଉଛି ପଇଡ଼। ପଇଡ଼କୁ ଇଂଲିଶରେ ଗ୍ରୀନ୍ କୋକୋନଟ୍ କୁହନ୍ତି। ଗ୍ରୀନ୍ କୋକୋନଟ୍, ଗ୍ରୀନ୍ କୋକୋନଟ୍ ମାନେ ପଇଡ଼। ନେକ୍ସଟ ହେଉଛି ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କୁହନ୍ତି। ଗ୍ରେପ୍ସ, ଗ୍ରେପ୍ସ ମାନେ ଅଙ୍ଗୁର। ନେକ୍ସଟ ହେଉଛି ସପୁରୀ। ସପୁରୀକୁ ଇଂଲିଶରେ ପାଇନାପଲ କହନ୍ତି। ପାଇନାପଲ, ପାଇନାପଲ ମାନେ ସପୁରୀ। ନେକ୍ସଟ ହେଉଛି ତରଭୁଜ। ତରଭୁଜକୁ ଇଂଲିଶରେ ୱାଟରମେଲନ କୁହନ୍ତି। ୱାଟରମେଲନ, ୱାଟରମେଲନ ମାନେ ତରଭୁଜ। ନେକ୍ସଟ ହେଉଛି କମଳା। କମଳାକୁ ଇଂଲିଶରେ ଅରେଞ୍ଜ କୁହନ୍ତି। ଅରେଞ୍ଜ, ଅରେଞ୍ଜ ମାନେ କମଳା। ନେକ୍ସଟ ହେଉଛି ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ ପୋମୋଗ୍ରାନେଟ୍ କୁହନ୍ତି। ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁକୁ ଇଂଲିଶରେ ଲେମନ କୁହନ୍ତି। ଲେମନ, ଲେମନ ମାନେ ଲେମ୍ବୁ। ନେକ୍ସଟ ହେଉଛି ତାଳସଜ। ତାଳସଜକୁ ଇଂଲିଶରେ ଆଇସ୍ ଆପଲ୍ କହନ୍ତି। ଆଇସ୍ ଆପଲ୍, ଆଇସ୍ ଆପଲ୍ ମାନେ ତାଳସଜ। ନେକ୍ସଟ ହେଉଛି କଦଳୀ। କଦଳୀକୁ ଇଂଲିଶରେ ବାନାନା କୁହନ୍ତି। ବାନାନା, ବାନାନା ମାନେ କଦଳୀ। ନେକ୍ସଟ ହେଉଛି କରମଙ୍ଗା। କରମଙ୍ଗାକୁ ଇଂଲିଶରେ ଷ୍ଟାର ଫ୍ରୁଟ୍ କୁହନ୍ତି। ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା। ନେକ୍ସଟ ହେଉଛି ଖରବୁଜ। ଖରବୁଜକୁ ଇଂଲିଶରେ ମସ୍କମେଲନ କୁହନ୍ତି। ମାସ୍କମେଲନ, ମାସ୍କମେଲନ ମାନେ ଖରବୁଜ। ତେବେ ପିଲାମାନେ, ଏହା ଥିଲା କିଛି ଫଳମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ବନ୍ୟ ପଶୁମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ସିଂହ। ସିଂହକୁ ଇଂଲିଶରେ ଲାୟନ କୁହନ୍ତି। ଲାୟନ, ଲାୟନ ମାନେ ସିଂହ। ନେକ୍ସଟ ହେଉଛି ବାଘ। ବାଘକୁ ଇଂଲିଶରେ ଟାଇଗର କୁହନ୍ତି। ଟାଇଗର, ଟାଇଗର ମାନେ ବାଘ। ନେକ୍ସଟ ହେଉଛି ଗଧିଆ। ଗଧିଆକୁ ଇଂଲିଶରେ ଓଲ୍ଫ କୁହନ୍ତି। ଓଲ୍ଫ, ଓଲ୍ଫ ମାନେ ଗଧିଆ। ନେକ୍ସଟ ହେଉଛି ଜଳହସ୍ତି। ଜଳହସ୍ତିକୁ ଇଂଲିଶରେ ହିପୋପଟମସ୍ କୁହନ୍ତି। ହିପୋପଟମସ୍, ହିପୋପଟମସ୍ ମାନେ ଜଳହସ୍ତି। ନେକ୍ସଟ ହେଉଛି ଗଣ୍ଡା। ଗଣ୍ଡାକୁ ଇଂଲିଶରେ ରାଇନୋସେରସ୍ କୁହନ୍ତି। ରାଇନୋସେରସ୍, ରାଇନୋସେରସ୍ ମାନେ ଗଣ୍ଡା। ନେକ୍ସଟ ହେଉଛି କଙ୍ଗାରୁ। କଙ୍ଗାରୁକୁ ଇଂଲିଶରେ କଙ୍ଗାରୁ ହିଁ କୁହନ୍ତି। କଙ୍ଗାରୁ, କଙ୍ଗାରୁ ମାନେ କଙ୍ଗାରୁ। ନେକ୍ସଟ ହେଉଛି ମାଙ୍କଡ଼। ମାଙ୍କଡ଼କୁ ଇଂଲିଶରେ ମଙ୍କି କୁହନ୍ତି। ମଙ୍କି, ମଙ୍କି ମାନେ ମାଙ୍କଡ଼। ନେକ୍ସଟ ହେଉଛି ବିଲୁଆ। ବିଲୁଆକୁ ଇଂଲିଶରେ ଫକ୍ସ କୁହନ୍ତି। ଫକ୍ସ, ଫକ୍ସ ମାନେ ବିଲୁଆ। ନେକ୍ସଟ ହେଉଛି ଗରିଲା। ଗରିଲାକୁ ଇଂଲିଶରେ ଗରିଲା ହିଁ କୁହନ୍ତି। ଗରିଲା, ଗରିଲା ମାନେ ଗରିଲା। ନେକ୍ସଟ ହେଉଛି ଜଙ୍ଗଲୀ ବିଲେଇ। ଜଙ୍ଗଲୀ ବିଲେଇକୁ ଇଂଲିଶରେ ୱାଇଲ୍ଡ କ୍ୟାଟ୍ କୁହନ୍ତି। ୱାଇଲ୍ଡ କ୍ୟାଟ୍, ୱାଇଲ୍ଡ କ୍ୟାଟ୍ ମାନେ ଜଙ୍ଗଲୀ ବିଲେଇ। ନେକ୍ସଟ ହେଉଛି ଚିମ୍ପାଞ୍ଜି। ଚିମ୍ପାଞ୍ଜିକୁ ଇଂଲିଶରେ ଚିମ୍ପାଞ୍ଜି ହିଁ କୁହନ୍ତି। ଚିମ୍ପାଞ୍ଜି, ଚିମ୍ପାଞ୍ଜି ମାନେ ଚିମ୍ପାଞ୍ଜି। ନେକ୍ସଟ ହେଉଛି ହରିଣ। ହରିଣକୁ ଇଂଲିଶରେ ଡିଅର କହନ୍ତି। ଡିଅର, ଡିଅର ମାନେ ହରିଣ। ନେକ୍ସଟ ହେଉଛି ଭାଲୁ। ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ବିୟର, ବିୟର ମାନେ ଭାଲୁ। ନେକ୍ସଟ ହେଉଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂଲିଶରେ ସ୍କୁଇରେଲ କୁହନ୍ତି। ସ୍କୁଇରେଲ, ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷା। ନେକ୍ସଟ ହେଉଛି ଜିରାଫ। ଜିରାଫକୁ ଇଂଲିଶରେ ଜିରାଫ ହିଁ କୁହନ୍ତି। ଜିରାଫ, ଜିରାଫ ମାନେ ଜିରାଫ। ନେକ୍ସଟ ହେଉଛି ପାଣ୍ଡା। ପାଣ୍ଡାକୁ ଇଂଲିଶରେ ପାଣ୍ଡା ହିଁ କହନ୍ତି। ପାଣ୍ଡା, ପାଣ୍ଡା ମାନେ ପାଣ୍ଡା। ନେକ୍ସଟ ହେଉଛି ହେଟାବାଘ। ହେଟାବାଘକୁ ଇଂଲିଶରେ ହାଇନା କହନ୍ତି। ହାଇନା, ହାଇନା ମାନେ ହେଟାବାଘ। ନେକ୍ସଟ ହେଉଛି ଶୃଗାଳ। ଶୃଗାଳକୁ ଇଂଲିଶରେ ଜାକେଲ କହନ୍ତି। ଜାକେଲ, ଜାକେଲ ମାନେ ଶୃଗାଳ। ନେକ୍ସଟ ହେଉଛି ଚିତାବାଘ। ଚିତାବାଘକୁ ଇଂଲିଶରେ ଲେପର୍ଡ କୁହନ୍ତି। ଲେପର୍ଡ, ଲେପର୍ଡ ମାନେ ଚିତାବାଘ। ଏବେ ପିଲାମାନେ, ଏହା ଥିଲା କିଛି ବନ୍ୟ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.